କୁଚିଣ୍ଡା ନିକଟସ୍ଥ ଖଣ୍ଡକଟା ଗ୍ରାମରେ 27ତମ ବିରାଟ ଧନୁଯାତ୍ରାର ଦ୍ୱିତୀୟ ଦିବସରେ ଏକ କବି ସମ୍ମିଳନୀ ହୋଇଥିଲା। ଏହି କବି ସମ୍ମିଳନୀରେ କୁଚିଣ୍ଡା ଓ କେଶେଇବାହାଲର କବିମାନେ ଯୋଗ ଦେଇଥିଲେ। ଏହି ସମ୍ମିଳନୀ କଂସ ମହାରାଜାଙ୍କ ରାଜ ଦରବାର ମହାରାଜାଙ୍କ ସମ୍ମୁଖରେ କବିତା ପାଠ ହୋଇଥିଲା। ମହାରାଜା କଂସ ଏହା ଉପଭୋଗ କରିଥିଲେ। ଦେବକୀ ସପ୍ତମ ଗର୍ଭର ସନ୍ତାନ ଉଭେଇ ଯିବାର ବାର୍ତ୍ତା କଂସ ମହାରାଜା ପାଇଥିଲେ। ଅଷ୍ଟମ ଗର୍ଭର ସନ୍ତାନକୁ ବାସୁଦେବ ଗୋପକୁ ନେଇ ଯଶୋଦା କୂଳରେ ଦେଇ ବିଜୁଳି କନ୍ୟାକୁ ଆଣିଥିଲେ। ମହାରାଜା କଂସ ସେହି କନ୍ୟାକୁ ଦର୍ପଣ ଶିଳାରେ କଚାଡ଼ିବା ସମୟରେ ଶୂନ୍ୟବାଣୀରେ କଂସ ମହାରାଜାର ମୃତ୍ୟୁର କାରଣ ହୋଇଥିଲା। ତାପରେ ଗୋପକୁ ପୁତନାକୁ ପଠାଇବା ତଥା ଅନ୍ୟାନ୍ୟ କାର୍ଯ୍ୟକ୍ରମ ହୋଇଥିଲା। ରାଜ ଦରବାରର ମୁଖ୍ୟ ଅତିଥି ସ୍ଥାନୀୟ କୁଚିଣ୍ଡା ବିଧାୟକ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ନାୟକ ଓ ସାହିତ୍ୟ ଘରର ସଭାପତି କୁଟୁରାଚୁଆ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁବାସ ନାୟକ ଯୋଗ ଦେଇଥିଲେ। ପାଗ ଅନୁକୂଳ ଠିକ୍ ନଥିଲେ ମଧ୍ୟ ଜନଗହଳି ଦେଖାଯାଇଥିଲା। ତେବେ ଧନୁଯାତ୍ରାର ମୀନା ବଜାର ଓ ଆକାଶ ଦୋଳି ମଧ୍ୟ ଅନ୍ୟତମ ମୁଖ୍ୟ ଆକର୍ଷଣ ଥିଲା।
ରବିନାରାୟଣ ନାୟକ, ପୂର୍ବତନ ବିଧାୟକ ତଥା 27ତମ ବିରାଟ ଧନୁଯାତ୍ରା ମହୋତ୍ସବ ଖଣ୍ଡକଟାର ସଭାପତି। ଏହି ଖଣ୍ଡକଟା ଧନୁଯାତ୍ରା ଏ ଅଞ୍ଚଳକୁ ଯୋଡ଼ିବାର ଗୋଟେ ସୌଭାଗ୍ୟ ମିଳିଛି, ଯେଉଁ ବିଷୟ କେବେ କେହି ହୃଦବୋଧ କରିନଥିଲେ। ଏହା ଆରମ୍ଭ ହେଲା ଯେ ଏ ଗାଁର, ଏ ଅଞ୍ଚଳର ଲୋକମାନେ ଯେତେବେଳେ ବରଗଡ଼ ଦେଖିବା ପାଇଁ ସୌଭାଗ୍ୟ ପାଇଲେ ନାହିଁ, ତେଣୁକରି ଏଠି ସେମାନେ ଆରମ୍ଭ କଲେ 1994 ମସିହାରେ। 1994 ମସିହାରୁ ଆଜି ପର୍ଯ୍ୟନ୍ତ ଚାଲିଛି। ଏହି ଧନୁଯାତ୍ରା ଆଜି ପର୍ଯ୍ୟନ୍ତ ଅତି ଆନନ୍ଦର ସହିତ ଚାଲିଛି ଏବଂ ଏହାର ସବୁଠାରୁ ବଡ଼ ଉପଭୋଗ ହେଲା ବର୍ଷକର ଯେଉଁ ଜିନିଷ ଆସବାବପତ୍ର ପ୍ରତ୍ୟେକ ବିଷୟ ଏଠାରେ କିଣିବା ପାଇଁ ସୌଭାଗ୍ୟ ମିଳିଥାଏ। ସେଇ କିଣିବା ଜିନିଷ ପାଇଁ ସେମାନେ ସମସ୍ତ ଆସିଥାନ୍ତି ଏବଂ ଅତି ଆନନ୍ଦର ସହିତ ଯାତ୍ରା ଉପଭୋଗ କରିଥାନ୍ତି।
ହଁ, ଆମର ଅଞ୍ଚଳର ଗୋଟେ ଏଇଟା ଏବେ ବଡ଼ ଯାତ୍ରା ହେଇଛେ। ଲୋକଙ୍କର ଯେନ୍ଟା ସମାଗମ ବହୁତ ଏବଂ ଲୋକ ଆସିକିରି ଏଠାନେ ଆମର ଯେନ୍ ଅଞ୍ଚଳରେ କଳାକାର ଭାଇମାନେ ଅଛନ୍, ତାଙ୍କର କଳା ଦେଖୁଛନ୍ ଏବଂ ଖୋଲା ମଞ୍ଚରେ ଏଇ ଅଞ୍ଚଳ ଲାଗି ଯେହେତୁ ଗୋଟେ ବଡ଼ ପର୍ବ ଆମର ଏରିଆରେ ହେଉଛେ, ଲୋକମାନେ ବି ଭାଇଚାରା ସୃଷ୍ଟି ହେଉଛେ ନିଜର ନିଜର ଭିତରେ। ଆମେ ଯେତେ ଝିଅ ବେଟି ଦେଇଦେସନ୍, ସମସ୍ତେ ଆସନ୍, ନିଜର ଭିତରେ ସମ୍ପର୍କ ବଢ଼ୁଛେ। ତାର ଦ୍ୱାରା ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ଗୌରବ କଥା।
ବାରମ୍ବାର ରକ୍ତରେ ପ୍ରତିଧ୍ୱନି ହେଉଛି ସେଇ ଦୈବବାଣୀ। ରେ ରେ କଂସ, ତତେ ଯେ ବଧିବ ବଢୁଛି ଗୋପରେ, ଅଷ୍ଟବଂଶ ବିନାଶିବ ଆସି ମଥୁରାରେ। ରେ ଭଣଜା, ତ୍ରିପୁର ବିଜୟୀ କଂସ ବସିଛି ଅନାଇ, ସମ୍ମୁଖ ଭାଗରେ ହେଲେ ଅବତୀର୍ଣ୍ଣ। କଳେ ବଳେ କୌଶଳେ କରିବି ବିନାଶ।
ଏହି ଧନୁଯାତ୍ରା ଆହୁରି 5 ଦିନ ଚାଲିବ ବୋଲି ଧନୁଯାତ୍ରା କମିଟିର ସଭାପତି ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରବି ନାୟକ ଓ ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟେଲ କହିଛନ୍ତି। କୁଚିଣ୍ଡାରୁ ଅଜିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।